ବଢ଼ିଲା ପ୍ରାଥମିକ ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରଧାନମନ୍ତ୍ରୀ ପୋଷଣ ସ୍କିମ୍ରେ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ଆସନ୍ତାକାଲିଠୁ ବର୍ଦ୍ଧିତ ଖର୍ଚ୍ଚ ପ୍ରଦାନ କରିବାକୁ ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ହେଲା 7 ଟଙ୍କା 64 ପଇସା। ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଥିଲା 5 ଟଙ୍କା 90 ପଇସା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହେଲା 10 ଟଙ୍କା 94 ପଇସା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବରୁ ଥିଲା 8 ଟଙ୍କା 82 ପଇସା। ଡିଆଇଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ବି ଥିଲେ ସାମିଲ। ବିଭିନ୍ନ ସୁରକ୍ଷା ପ୍ରସଙ୍ଗରେ ହୋଇଛି ଆଲୋଚନା। ସାଇବର ଅପରାଧ ଓ ଆଧୁନିକ ଜ୍ଞାନକୌଶଳ, ଉପକୂଳ ସୁରକ୍ଷା, ପୋଲିସ ନେତୃତ୍ୱ ଏବଂ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ହୋଇଛି ଆଲୋଚନା। ରାତି 8ଟା ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ଡିଜିପି ସମ୍ମିଳନୀ ପୂର୍ବରୁ ଖାଲିସ୍ତାନୀ ଆତଙ୍କୀ ଗୁରବନ୍ତ ସିଂ ପନ୍ନୁର ଧମକପୂର୍ଣ୍ଣ ଅଡିଓ ଭାଇରାଲ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଆସିଥିଲା ଇମେଲ। ଅଡିଓରେ ଭୁବନେଶ୍ୱର ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଖାଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କାର ପୁରସ୍କାର କରିଥିଲା ଘୋଷଣା। ଘଟଣା ପରେ କ୍ରାଇମବ୍ରାଞ୍ଚର ତନାଘନା। ଏପଟେ ଅଡିଓର ଥମ୍ବନେଲ୍ ଓଡ଼ିଆରେ ଲେଖା ହୋଇଥିବା ପରେ ଓଡ଼ିଶାରେ ପନ୍ନୁର ସ୍ଲିପର ସେଲ୍ କାମ କରୁଥିବା ନେଇ କରାଯାଉଛି ସନ୍ଦେହ। 2027 ଡିସେମ୍ବର ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ। ସମୀକ୍ଷା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ପ୍ରଥମେ 26 କିଲୋମିଟର ଆରମ୍ଭ ହେବ ମେଟ୍ରୋ ଚଳାଚଳ। ପ୍ରଥମ 20ଟି ଷ୍ଟେସନରେ ହେବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା। 13ଟି ଟ୍ରେନ୍ ଚାଲିବ। ପ୍ରତ୍ୟେକ ଟ୍ରେନ୍ରେ ରହିବ ତିନୋଟି କୋଚ୍। ପ୍ରତିଦିନ 95,000 ଲୋକ ଯିବା ଆସିବା ରହିବ କ୍ଷମତା। 6256 କୋଟି ଟଙ୍କା ଖର୍ଚ୍ଚ ନେଇ ଆକଳନ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଉପରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। 5 ମାସ ହେଲା ସରକାର କିଛି କାମ କରିନାହାନ୍ତି କହିଲେ ପ୍ରସନ୍ନ। ଖାଲି ବଦଳାଇଛନ୍ତି ରଙ୍ଗ, 22ଟି ଯୋଜନାର ନାମ କରିଛନ୍ତି ପରିବର୍ତ୍ତନ। ରାଜସ୍ୱ ମନ୍ତ୍ରୀଙ୍କ କାଉଣ୍ଟର। ପରିସ୍ଥିତି ଦେଖି ରଙ୍ଗ ବଦଳାଇ ବିଜେଡି। ରଙ୍ଗ ବଦଳାଇ ବିଜେପି ସହ ମେଣ୍ଟ କଲେ। ଆବଶ୍ୟକତା ପୂରଣ ପରେ ରଙ୍ଗ ବଦଳାଇ କଂଗ୍ରେସ ସହ କଲେ ସାଲିସ। ପଶ୍ଚିମବଙ୍ଗକୁ ଆଳୁ ମାଗିବେନି ରାଜ୍ୟ ସରକାର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହେବେନି ସରକାର। ପଶ୍ଚିମବଙ୍ଗ ନିଜ ଆଡ଼ୁ ଆଳୁ ପଠାଇଲେ ରଖାଯିବ। ଓଡ଼ିଶାରେ ନାହିଁ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆଳୁ ଆସିବା ହୋଇଛି ଆରମ୍ଭ। ଏପଟେ ଚଢ଼ା ଦର ଆଳୁ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଆସନ୍ତା ଡିସେମ୍ବର 5 ତାରିଖରେ ମହାରାଷ୍ଟ୍ର ମହାୟୁତିର ଶପଥ ଗ୍ରହଣ ଉତ୍ସବ। ଆସନ୍ତା ଡିସେମ୍ବର 2 ତାରିଖରେ ବସିବ ବିଜେପି ବିଧାୟକ ଦଳର ବୈଠକ। ସେପଟେ କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ନିର୍ବାଚନ ଶେଷକୁ ବିତିଗଲାଣି 7 ଦିନ, ଜାରି ରହିଛି ସସ୍ପେନ୍ସ। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ସହ ଏକନାଥ ସିନ୍ଦେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା।